ନମସ୍କାର, ଆଜିର ଖବର ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। ଆଫଗାନିସ୍ତାନରେ କ୍ଷମତାକୁ ଫେରିବା ପରେ ତାଲିବାନର ବଡ଼ ଘୋଷଣା, ସରକାରୀ କର୍ମଚାରୀଙ୍କୁ ଦେଇଛି ସର୍ବକ୍ଷମା, କାର୍ଯ୍ୟରେ ଯୋଗ ଦେବାକୁ କଡ଼ା ନିର୍ଦ୍ଦେଶ। ପ୍ରକାଶ ପାଇଲା ଯୁକ୍ତ 3 ନାମଲେଖା ପାଇଁ ବିଜ୍ଞପ୍ତି। ଅଗଷ୍ଟ 30ରୁ ସେପ୍ଟେମ୍ବର 4 ଯାଏଁ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ରାଜ୍ୟରେ 7 ଦିନ ବଢ଼ିଲା ଚାଷୀ ପଞ୍ଜୀକରଣ ସମୟ ଅବଧି। ଅଗଷ୍ଟ 16 ପରିବର୍ତ୍ତେ 23କୁ ବୃଦ୍ଧି, ସୂଚନା ଦେଲେ ଖାଦ୍ୟ ଯୋଗାଣ ଏବଂ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଗଞ୍ଜାମ ଅବକାରୀ ବିଭାଗକୁ ବଡ଼ ସଫଳତା, ବିପୁଳ ପରିମାଣରେ ମଦ ଜବତ, ଜଣେ ଗିରଫ। ଜଙ୍ଗଲରେ ବେଆଇନ ଭାବେ ନକଲି ମଦ ପ୍ରସ୍ତୁତ ହେଉଥିବା ପୂର୍ବରୁ ମିଳିଥିଲା ସୂଚନା। ପଦାରେ ପଡ଼ିଲା ପୋଲିସ ଅଧିକାରୀଙ୍କ ଗୁଣ୍ଡାରାଜ। ଅଭିଯୋଗକାରୀ ଫାଣ୍ଡିକୁ ଅଭିଯୋଗ କରିବାକୁ ଆସିଥିବା ବେଳେ ନୃଶଂସ ଭାବେ ପିଟିଲେ ଥାନା ଅଧିକାରୀ। କମୁନି ଖରସ୍ରୋତା ତାତି ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବାକୁ ଜିଲ୍ଲା ପ୍ରଶାସନକୁ ପ୍ରସ୍ତାବ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଫଗାନିସ୍ତାନକୁ ଦଖଲ କରିଛି ତାଲିବାନ। କ୍ଷମତାକୁ ଆସିବା ପରେ ତାଲିବାନ ବଡ଼ ଘୋଷଣା କରିଛି। ସରକାରୀ କର୍ମଚାରୀଙ୍କୁ ଦେଇଛି ସର୍ବକ୍ଷମା, ସେମାନଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛି ତାଲିବାନ। ପୂର୍ବ ସରକାରଙ୍କ ସହିତ କାମ କରୁଥିବା ସମସ୍ତ କର୍ମଚାରୀ ପୁଣି ଥରେ କାର୍ଯ୍ୟାଳୟକୁ ଫେରନ୍ତୁ ବୋଲି କହିଛି ତାଲିବାନ। ତେଣୁ ତୁମେ ତୁମର ନୀତିଦିନିଆ ଜୀବନକୁ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସର ସହ ଆରମ୍ଭ କରିବା ଉଚିତ ବୋଲି ତାଲିବାନ ଏକ ବିବୃତ୍ତି ଜାରି କରିଛି। ପୂର୍ବ ଆଫଗାନିସ୍ତାନ ସରକାରଙ୍କ କର୍ମଚାରୀଙ୍କ ପାଇଁ ସାଧାରଣ କ୍ଷମା ଘୋଷଣା କରିବା ବେଳେ ତାଲିବାନର ଜଣେ ଅଧିକାରୀ ମହିଳାମାନଙ୍କୁ ତାଙ୍କ ସରକାରରେ ଯୋଗ ଦେବାକୁ ଅନୁରୋଧ କରିଛନ୍ତି। ଆଫଗାନିସ୍ତାନକୁ ତାଲିବାନ ଶାସନ ଫେରିବା ପରେ ପୁରା ଦେଶରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି। କରୋନା କାଳରେ ଯୁକ୍ତ 3 ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଉଚ୍ଚଶିକ୍ଷା ବିଭାଗ। ବିଜ୍ଞପ୍ତି ଅନୁସାରେ ଯୁକ୍ତ 3 ନାମଲେଖା ପାଇଁ ଅଗଷ୍ଟ 20ରୁ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏହି କ୍ରମରେ ସେପ୍ଟେମ୍ବର 9 ତାରିଖରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସେପ୍ଟେମ୍ବର 9ରୁ 14 ତାରିଖ ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ ଅନଲାଇନ୍ ଫି ଦାଖଲ କରିବାକୁ ପଡ଼ିବ। ଏହା ସହିତ ସେପ୍ଟେମ୍ବର 21 ତାରିଖରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ରାଜ୍ୟରେ 7 ଦିନ ବଢ଼ିଲା ଚାଷୀ ପଞ୍ଜୀକରଣ। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଅବଧିକୁ ଆଉ ଏକ ସପ୍ତାହ ବୃଦ୍ଧି କରାଯାଇଛି। ଅଗଷ୍ଟ 16 ତାରିଖରେ ଚାଷୀ ପଞ୍ଜୀକରଣ ଅବଧିର ଶେଷ ତାରିଖ ଥିବାବେଳେ ରାଜ୍ୟ ସରକାର ଏହାକୁ ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଖାଦ୍ୟ ଯୋଗାଣ ଏବଂ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପରାମର୍ଶରେ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ବିଭାଗ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯିବା ସହିତ ବର୍ଦ୍ଧିତ ସମୟସୀମା ସମ୍ପର୍କରେ ଚାଷୀମାନଙ୍କୁ ଅବଗତ କରିବାକୁ କୁହାଯାଇଛି। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସୋସାଇଟିରେ ନିଜର ନାମ ପଞ୍ଜୀକରଣ କରିପାରିନାହାନ୍ତି, ସେମାନେ ଏହାଦ୍ୱାରା ଉପକୃତ ହେବେ। ନିକଟସ୍ଥ ସୋସାଇଟିକୁ ଯାଇ କୋଭିଡ ନିୟମ ମାନି ନିଜର ନାମ ପଞ୍ଜୀକରଣ କରିବାକୁ ମଧ୍ୟ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ଚଳିତ ଖରିଫ ଧାନ ସଂଗ୍ରହ ପାଇଁ ସୋମବାର ସୁଦ୍ଧା ରାଜ୍ୟର 10,14,735 ଜଣ ଚାଷୀ ନିଜର ନାମ ପଞ୍ଜୀକରଣ କରିଛନ୍ତି। ରାଜ୍ୟର 2881ଟି ସୋସାଇଟି ମାଧ୍ୟମରେ ଚାଷୀଙ୍କ ନାମ ପଞ୍ଜୀକରଣ କରାଯାଉଛି। କେନ୍ଦ୍ର ସରକାର ପୁରୁଣା ଗାଡ଼ିର ସ୍କ୍ରାପିଂ ନୀତିର ଘୋଷଣା କରିଛନ୍ତି। ଏହି ନୂଆ ନୀତି ଆଧାରରେ ଏବେ ଗାଡ଼ିଗୁଡ଼ିକର ବୟସ ନୁହେଁ, ବରଂ ଅନଫିଟ୍ ଦେଖି ଏହାକୁ ସ୍କ୍ରାପ୍ କରାଯିବ। ଯଦି ଗାଡ଼ିଟି ଅନୁପଯୁକ୍ତ, ଏହାକୁ କବାଡ଼ିକୁ ପଠାଇ ଦିଆଯିବ। ପ୍ରଦୂଷଣକାରୀ ପୁରୁଣା ଗାଡ଼ି ଫିଟନେସ୍ ଟେଷ୍ଟରେ ଫେଲ୍ ହେଲେ ଏହାର ସ୍କ୍ରାପ୍ ହେବ। ଏହା ବଦଳରେ ନୂଆ ଗାଡ଼ି କିଣାରେ ଗ୍ରାହକଙ୍କୁ ପଞ୍ଜୀକରଣ ଫି ଛାଡ଼ ସହିତ ଆର୍ଥିକ ସୁବିଧା ସୁଯୋଗ ମିଳିବ। 15 ବର୍ଷରୁ ପୁରୁଣା ସବୁ ବାଣିଜ୍ୟିକ ଯାନ ଏବଂ 20 ବର୍ଷ ପୁରୁଣା ବ୍ୟକ୍ତିଗତ ଗାଡ଼ିର ହେବ ଫିଟନେସ୍ ଟେଷ୍ଟ। ଯେଉଁ ଗାଡ଼ି ଟେଷ୍ଟରେ ବିଫଳ ହେବ, ତାହା ସ୍କ୍ରାପ୍ରେ ପରିଣତ ହେବ। ଯେଉଁମାନଙ୍କର ଗାଡ଼ି ସ୍କ୍ରାପ୍ ହେବ, ସେମାନଙ୍କୁ ଏକ ସାର୍ଟିଫିକେଟ୍ ମିଳିବ। ଯେତେବେଳେ ଗ୍ରାହକ ନୂଆ ଗାଡ଼ି କିଣିବେ, ସାର୍ଟିଫିକେଟ୍ ଦେଖାଇଲେ ପଞ୍ଜୀକରଣ ଫି ଛାଡ଼ ପାଇପାରିବେ ଗାଡ଼ି ମାଲିକ। ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରାର ମାହୋଲ। ଏହି ଯାତ୍ରା 7 ଦିନ ଧରି ଚାଲିବ। ଶ୍ରୀମନ୍ଦିରରେ ସନ୍ଧ୍ୟା ଆଳତୀ ପରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ପ୍ରାପ୍ତ ହୋଇ ପ୍ରଭୁ ମଦନ ମୋହନ ଭୂଦେବୀ ଏବଂ ଶ୍ରୀଦେବୀଙ୍କ ସହିତ ଝୁଲଣ କୁଞ୍ଜରେ ବିରାଜମାନ କରିବେ। ମୁକ୍ତି ମଣ୍ଡପରେ ଆକର୍ଷଣୀୟ ଭାବେ ନିର୍ମାଣ କରାଯାଇଥିବା ଝୁଲଣ କୁଞ୍ଜରେ ପ୍ରଭୁ ମଦନ ମୋହନ ରାସ କରିବେ। କେବଳ ଶ୍ରୀମନ୍ଦିର ନୁହେଁ, ଶ୍ରୀମନ୍ଦିର ସହିତ ଜଡ଼ିତ ଥିବା ମଠ ମନ୍ଦିର ତଥା ପୁରୀର ବିଭିନ୍ନ ଘରେ ମଧ୍ୟ ଏହି ଝୁଲଣ ଦେଖିବାକୁ ମିଳିଥାଏ।
ସେହିପରି ଆଜି ଶ୍ରାବଣ ଶୁକ୍ଳ ଦଶମୀ ତିଥିରେ ପ୍ରଭୁ ବାଡ଼ି ନୃସିଂହ ଶ୍ରୀକ୍ଷେତ୍ରର ଚାରି ଆଶ୍ରମ ବିଜେ କରିଛନ୍ତି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ବଢ଼ିବା ପରେ ନୃସିଂହ ଠାକୁର ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଝୁଲଣ ମଣ୍ଡପ ତଳେ ରହିଥିବା ବିମାନରେ ବିଜେ କରିଥିଲେ। ଏହାପରେ ନୃସିଂହ ଠାକୁର ଚାରି ଆଶ୍ରମ ଭ୍ରମଣରେ ବାହାରିଥିଲେ। ଏପଟେ ଶ୍ରୀମନ୍ଦିରରେ ଭକ୍ତ ଭଗବାନଙ୍କର ଚାଲିଛି ଅପୂର୍ବ ମିଳନ। ୱାର୍ଡୱାରୀ ଦର୍ଶନର ଆଜି ଦ୍ୱିତୀୟ ଦିନ ଥିବାବେଳେ ମହାପ୍ରଭୁଙ୍କ ଦର୍ଶନ କରି ଭକ୍ତମାନେ ଭାବବିହ୍ୱଳ ହୋଇଥିବା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ। ସମ୍ବଲପୁର ରେଙ୍ଗାଲି ବ୍ଲକ ବୁଧିଆପାଲି ମୁଣ୍ଡା ଗାଁରୁ ଆସିଲା ଏଭଳି ଦୃଶ୍ୟ। ଗାଁରେ ଏଯାଏଁ ପହଞ୍ଚି ପାରିନି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ସର୍ବନିମ୍ନ ମୌଳିକ ସୁବିଧା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ଅବା ବିଜୁ ପକ୍କା ଘର ଯୋଜନା, ସରକାରଙ୍କ ସମସ୍ତ ଯୋଜନାରୁ ବହୁ ଦୂରରେ ଏହି ଗ୍ରାମବାସୀ। ଗାଁର ଅନେକ ଲୋକଙ୍କ ଘର ଏବେ ବି ଅଧା ଖଣ୍ଡିଆ ଅବସ୍ଥାରେ ପଡ଼ି ରହିଛି। ଏବେ ବି ଅନ୍ଧାର ଘରେ ରାତି କାଟିବାକୁ ପଡୁଛି ଅନେକ ପରିବାରଙ୍କୁ। ସରକାରଙ୍କ ସବୁ ଯୋଜନାରୁ ବହୁ ଦୂରରେ ଏମାନେ। ଗାଁର ପାଖାପାଖି ସବୁ ପରିବାରର ଏହି ସମାନ ଅବସ୍ଥା। ଗ୍ରାମବାସୀଙ୍କ ଅଭିଯୋଗ, ସରକାରୀ ବାବୁମାନେ ରାଜନୈତିକ ଉଦ୍ଦେଶ୍ୟ ରଖି ଏହି ଅଞ୍ଚଳର ହଜାର ହଜାର ଲୋକଙ୍କ ନାଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କାଘର ଯୋଜନାର ତାଲିକାରେ ରଖିନାହାନ୍ତି। ଆଉ ଯେଉଁମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି, ସେମାନେ ପ୍ରକୃତ ହିତାଧିକାରୀ ନୁହନ୍ତି। ତେବେ କଷ୍ଟମଷ୍ଟେ ଜୀବନ ବିତୁଥିବା ବେଳେ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
କିଛି नहीं ମିଲବାର ଆମକୁ।
ଏଇଥିଲେ ଆଗରକୁ କେନ୍ କେନ୍ କହିଛ?
जैसे लगे जैसे लगे ମିଳୁଛି ସେ ପରାକେ ଯାଇଥିଲେ କାହିଁକି ନାଇଁ ମିଳୁଛି।
କେହି ଶୁଣିଲେ?
କିଛି ନାଇଁ ମିଲବାର।
ନେଇ ମିଲି ଗୁଟେ କିଏ ଜାନେ ସେଟା। ଆମେ କୁଲି ମଜୁରୀ କାମ କରସୁଁ ଆଉ କିଛି ତ କାହାକେ ଗୁଟେ ବି ନି ମିଲି ସେଟା।
ଇଟା ଆକ୍ଚୁଆଲି ଯେନ୍ ଜନଗଣନା ମାନେ କରୁଛନ୍, ଟୋଟାଲ୍ ସିରିଏଲ୍ କରିଦଉଛନ୍। ମାନେ ଆକ୍ଚୁଆଲି ଇଲିଜିବୁଲ୍ ଲୋକ୍ କିଏ, କିଏ ଆଗ ଘର୍ ପାଇବାର୍ କଥା, କିଏ ତାର୍ ପରେ ପାଇବାର୍ କଥା, ସେ ହିସାବେ ମାନେ ଲିଷ୍ଟ ବନେଇକିନି ପଠାବାର୍ ଉପରକେ। ଯଦି ସେ ହିସାବରେ ମାନେ ଲିଷ୍ଟ ବନେଇକିରି ପଠାତେ ଯେ ଜଣେ ମାନେ ଆଗ ପାଇବାର୍ ଲୋକଟେ ଅଛେ, ବଖରେ ଘର୍ ଅଛେ କି ନିନ, ସେନ୍ତା ଲୋକେ ଏକ ନମ୍ବରରେ ଯଦି ରଖତେ, ସେ ଲୋକମାନେ ଆଗ ପାଇଯାଏତେ। ଦୁଇ ନମ୍ବରରେ ଯିଏ ପାଇବାର୍ କଥା, ସେ ଟାଇପ୍ର ଲୋକକୁ ସେମାନେ ଦୁଇ ନମ୍ବରରେ ଦେତେ ବୋଲେ ସେମାନେ ପାଇତେ ସିରିଏଲ୍ ହିସାବରେ। ବୋଲେ ସବୁ ଯେନ୍ ଲିଷ୍ଟ ଆସୁଛେ ବ୍ଲକରୁ ପଞ୍ଚାୟତକେ, ସବୁ ଉଲ୍ଟା ପୁଲ୍ଟା ଲିଷ୍ଟ ଆସୁଛେ। ଯେନ୍ମାନଙ୍କର ଟିକେ ରଚେ ରହିବାର୍ ଘର୍ ଅଛେ, ସେମାନେ ପହେଲା ପାଇଯାଉଛନ୍। ଯେନ୍ମାନଙ୍କର ବିଲକୁଲ ଘର୍ ଦ୍ୱାର ନିନ, ସେମାନେ ପୁରା ପଛେଇ ଯାଉଛନ୍, ବିଲକୁଲ ନି ପାଇବାର୍ ସେମାନେ। ଏନ୍ତା ହିସାବେ ସବୁ ହଉଛେ।
ଆମେ ତ କହିବାର୍ ଲାଗି ଗଲେ ସରପଞ୍ଚ ଘରେ ଏବେ ଯେଉଁ ସରପଞ୍ଚ ଅଛନ୍ତି, ସେ ସରପଞ୍ଚ ଖାଲି ତାଙ୍କର ଯେଉଁ ଜାଗାରେ ଠିକା ଚଲିବ ସେଇ ଜାଗା ମାନକେ ପ୍ରୋଜେକ୍ଟ ଦେଇକରି ନିଜେ ଲାଭବାନ ହେଉଛନ୍। ଦ୍ୱିତୀୟ କଥା ହେଲା, ଆମର୍ ଖଣି ଏରିଆରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ସେ କରୁନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକଙ୍କୁ ଦେଉନାହାନ୍ତି। ଏଫେକ୍ଟେଡ଼ ଏରିଆ ଭିତରେ ଉନ୍ନୟନମୂଳକ କାର୍ଯ୍ୟ, ରୋଡ଼, ରାସ୍ତା, ପାନୀୟ ଜଳ କୌଣସିର ସୁବିଧା କରୁନାହାନ୍ତି। ସେ କହୁଛନ୍ତି ଏଟା ସରକାର ମନା କରୁଛନ୍ତି। ସରକାର, ଆମେ କଲେକ୍ଟର, ବିଡ଼ିଓ ସମସ୍ତଙ୍କୁ ଅଭିଯୋଗ କଲେ ମଧ୍ୟ ସେମାନେ କୌଣସି ସରକାରୀ ସ୍ତରରେ ଲେଖା ଦିଆଯାଇ ନାହିଁ ଏବେ ଯାଏ ଉନ୍ନୟନମୂଳକ କାର୍ଯ୍ୟ କରା ନଯାଉ ବୋଲି। ଏଇଟା ସରପଞ୍ଚର ମନମୁନି କାର୍ଯ୍ୟକଳାପ କି ଆଗାମୀ ଦିନରେ ଲୋକ ଉଚିତ ଜବାବ ଦେଇକରି ଉଚିତ ପ୍ରାର୍ଥୀକୁ ଜିତେଇବେ ବୋଲି ମୋର ଆଶା କରୁଛି।
ଇଏ ହେଉଛି ରେଙ୍ଗାଲି ବ୍ଲକ, ଯେଉଁଠି ଚାଲିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବହୁତ ଦୁର୍ନୀତି, ଯେଉଁଟା ବିଶେଷ କରି ହେଇଛି ରେଙ୍ଗାଲି ବ୍ଲକର ଖିଣ୍ଡା ପଞ୍ଚାୟତ। ସେଠାରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଖାଇବା ପାଇଁ ମୁଠେ ଚାଉଳ ପାଇପାରୁନାହାନ୍ତି କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇପାରୁନାହାନ୍ତି। ବିଶେଷ କରି ପଞ୍ଚାୟତ ଏରିଆରେ ପଞ୍ଚାୟତର ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ସମସ୍ତେ ସେଥିରେ ଲିପ୍ତ ଅଛନ୍ତି। ଯେଉଁମାନଙ୍କୁ ପ୍ରକୃତ ଆବାସ ଯୋଜନାରେ ଘର ମିଳିବା କଥା, ତାକୁ ମିଳୁନାହାନ୍ତି। ଆମେ ଆସିଥିଲୁ ରେଙ୍ଗାଲି ବ୍ଲକର ବିଡ଼ିଓ ସହିତ କଥାବାର୍ତ୍ତା କରିବା ପାଇଁ, କିନ୍ତୁ ବିଡ଼ିଓ ଛୁଟିରେ ଅଛନ୍ତି, ଏ ବିଡ଼ିଓ ମଧ୍ୟ ଛୁଟିରେ ଅଛନ୍ତି। ଆଉ ଜଣେ ଯିଏ ଚାର୍ଜରେ ଅଛନ୍ତି, ସେ କହିବା ପାଇଁ ମନା କରିଛନ୍ତି। ରେଙ୍ଗାଲି ବ୍ଲକରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଗଞ୍ଜାମ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ରାଇପଲ୍ଲୀ ଜଙ୍ଗଲରେ ଆଜି ଅଚାନକ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଏହି ଚଢ଼ାଉରେ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ ହୋଇଥିବା ବେଳେ ଜଣେ ବେପାରୀକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ କୁରୁଡ଼ ଗାଁର ଟୁବୁଲ ନାୟକ। ବହୁଦିନ ହେଲା ଜଙ୍ଗଲରେ ବେଆଇନ ଭାବେ ନକଲି ମଦ ପ୍ରସ୍ତୁତ ହେଉଥିବା ଖବର ପାଇ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ମହାବିରୋଡ଼ ଫାଣ୍ଡିର ଭାରପ୍ରାପ୍ତ ପୋଲିସ ଅଧିକାରୀଙ୍କ ଗୁଣ୍ଡାରାଜ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମହାବିରୋଡ଼ ଫାଣ୍ଡିରେ।
କେମିତି ନିର୍ମମ ଭାବରେ ମାଡ଼ ମରାଯାଉଛି ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ ଦିଆଯାଉଛି, ଆପଣ ନିଜେ ନ ଦେଖିଲେ କି ନ ଶୁଣିଲେ ବିଶ୍ୱାସ କରିପାରିବେନି। ଥରେ ଭଲ ଭାବରେ ଦେଖନ୍ତୁ, ମହାବିରୋଡ଼ ଫାଣ୍ଡି ଅଧିକାରୀ ସମରେନ୍ଦ୍ର ସାମଲ କିଭଳି ଜଣେ ଅଭିଯୋଗକାରୀ ଫାଣ୍ଡିକୁ ଅଭିଯୋଗ କରିବାକୁ ଆସିଥିବା ବେଳେ ତାଙ୍କୁ ନୃଶଂସ ଭାବରେ ମାଡ଼ ଓ ଅସଭ୍ୟ ଭାଷା ପ୍ରୟୋଗ କରୁଛନ୍ତି। ପୁଣି ହାତରେ ସିଗାରେଟ, ଦେଖନ୍ତୁ କେମିତିକା ଗୁଣ୍ଡାଗିରି କରୁଛନ୍ତି ସମରେନ୍ଦ୍ର ସାମଲ। ଅନ୍ୟପଟେ ସମରେନ୍ଦ୍ର ସାମଲ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ମୋର ଆଜ୍ଞା ଗୋଟେ ଜମିବାଡ଼ି ବିବାଦରେ ମୋ ଭାଇମାନେ, ମୋ ଦଦାମାନେ ମୋତେ ଘରେ ଆଜି ଦୁଇଥର ଆଜ୍ଞା କେସ୍ କଲେ। ଆର ଗୋଟେ କେସ୍ ଆଜ୍ଞା ଫସା ମାରିଲେ, ପଇସା ପତ୍ର ଧରି ଆଜ୍ଞା ମୁକୁଳେଇ ଦେଲେ। ମୁଁ ଜାଣିନି କିଛି ଆଜ୍ଞା। ଏଥର ବି ଆଜ୍ଞା ଘରେ ଫସା ମାରିଲେ, ଥାନା ବାଲା ଗଲି ଆଜ୍ଞା। ସକାଳେ ମୁଇଁ ରାତିରେ ରିପୋର୍ଟ ମୋ ପୁଅକୁ ଧରି କରିଗଲେ ଆଜ୍ଞା, ବାଡ଼େଇଲେ ଯେ ଥାନା ବାଲା ମୋତେ ବହୁତ ସୁଧିଲା ଆଜ୍ଞା। ତାପରେ ଦେଖିଲି ବୁଲେରୋରେ ମାନେ 4 5 ସାନ କେତେ ଗଲା ଆଜ୍ଞା ମୁଁ ଜାଣିନି। ତାରି କେସ୍ କରିଛି ମୋ ନାଁରେ ବୋଲି ମୁଁ ଜାଣିନି। ସକାଳ ଆଡ଼ୁ ଚୌକିଆ ମୋଡ଼ି ପଇସା ପହଞ୍ଚିଲା। ଚୌକିଆ ପହଞ୍ଚିଲା ପରେ ଆଜ୍ଞା ମୋତେ ଚୌକିଆ କହିଲା, ବାବୁ କହି ଡକେଇବାକୁ ଯିବୁ। କହିଲି କ'ଣ ପାଇଁ ଯିବି? ଆରଥର ଆଜ୍ଞା ମୁଁ କେସ୍ ଏଇଭଳିଆ କରି ଦେଇଥିଲି, ମୁଇଁ ଗଲି, କେସ୍ ଦେଇନଥିଲି ଆଜ୍ଞା, ମୁଁ ରିପୋର୍ଟ ଦେବା ନାଇଁ ଯାଇଥିଲି। ଏଇଥର ଡକେଇକି ଆଜ୍ଞା ଫସେଇଦେଲା। ମୁଁ ଜାଣିପାରିଲି ଆଜ୍ଞା। ଏଥର ଆଜ୍ଞା ଆମେ ଆଉ ଗଲିନି। ମୁଁ ସେଣ୍ଟ୍ରାଲ ମେଡ଼ିକାଲ ଗଲି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସବୁ ରିପୋର୍ଟ ଗଲି ଆଜ୍ଞା। କାନରେ ଆଜ୍ଞା ରଡ଼ ମଡ଼ ଗଳେଇ ଦେଲେ, କାନ ପାଚିକିରି ଟ୍ରିଟମେଣ୍ଟ ହେଉଛି। ଟଙ୍କା ନ ଖାଇଲେ ଆଜ୍ଞା ଏମିତି କରିବେନି ଆଜ୍ଞା। ଗୋଟେ ପଟ ଧରୁଛି ଆଜ୍ଞା। ଆଜି ଧନୀ ଲୋକର ଆଜ୍ଞା ଜୟ ହେଉଛି, ଗରିବ ଲୋକ ଯାଉଛି। ହେଲେ ସରକାର ଠିକ୍ ଅଛି ଆଜ୍ଞା। ଏ ଯେଉଁ କର୍ମଚାରୀ ମାନେ ଯେଉଁ ବଦ୍ରି ପିନ୍ଧିଛନ୍ତି, ସେ ବଦ୍ରି ପିନ୍ଧିବା ଆବଶ୍ୟକତା ନାହିଁ ଆଜ୍ଞା।
ନା, ମୁଁ ସେମିତି କିଛି କରିନି। ତାଙ୍କର ପରିବାର ଭିତରେ ସମସ୍ୟା ଥିଲା, ସେ ପୋଲିସକି ମଧ୍ୟ ଗାଳିମନ୍ଦ କରିଛନ୍ତି। ମୁଁ ସେମିତି କିଛି କରିନି। ମୁଁ ସିଗାରେଟ୍ ଟାଣେନି, ମଦ ପିଏନି, ମୋର କୌଣସି ବଦ ଅଭ୍ୟାସ ନାହିଁ।
ସେ ବିଷୟରେ ଆପଣ
ମିଛ ହେଇଥାଇପାରେ।
ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ନିଜର ପ୍ରତ୍ୟେକ ଦିନର ଭାଗ୍ୟଫଳକୁ ନେଇ ଭୟଭୀତ ଅଛନ୍ତି କି? ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କ ପ୍ରତ୍ୟେକ ଦିନଟି ଆପଣଙ୍କ ପାଇଁ କେତେ ଶୁଭକାରକ ରହିବ ଓ କେତେ ଅଶୁଭକାରକ? ତେବେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ମୁଁ ଜ୍ୟୋତିର୍ବିଦ ବିକ୍ରମ, ମୁଁ ଆସୁଛି ଆପଣଙ୍କ ପାଖକୁ ଆପଣଙ୍କ ପ୍ରତ୍ୟେକ ଦିନର ଭାଗ୍ୟଫଳ ନେଇ, କେବଳ ନ୍ୟୁଜ୍ 8 ଓଡ଼ିଆର ରାଶିଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟ ଦର୍ପଣରେ।
ବ୍ରେକ୍ ପରେ ସ୍ୱାଗତ। ଡିଜିଟାଲ ଯୁଗରେ କମିନି ରାକ୍ଷୀର ଚାହିଦା। ଆମେ 12 ମାସରେ 13 ପର୍ବ ପାଳନ କରିଥାଉ। ଯଦିଓ ଚଳିତ ବର୍ଷ କରୋନା କଟକଣା କାରଣରୁ କେଉଁଠି ନା କେଉଁଠି ଟିକେ ଫିକା ପଡ଼ିଯାଉଛି ରାକ୍ଷୀ ପର୍ବ, ତଥାପି ଲୋକମାନଙ୍କ ମଧ୍ୟରେ ପର୍ବପର୍ବାଣୀକୁ ନେଇ ଉତ୍ସାହ ଭରି ରହିଛି। ଡିଜିଟାଲ ଜମାନା ଆସିବା ପରେ ଇଣ୍ଟରନେଟ୍ ଏବଂ ମୋବାଇଲର ପ୍ରଚୁର ବ୍ୟବହାର ହେଉଛି। ଯେତେ ଟେକ୍ନୋଲୋଜି ଆଗକୁ ଯାଉଛି, ଲୋକମାନେ ଆସ୍ତେ ଆସ୍ତେ ପାରମ୍ପରିକ ପ୍ରଥାକୁ ଭୁଲିବା ସହିତ ବିଭିନ୍ନ ପର୍ବପର୍ବାଣୀକୁ ଇଣ୍ଟରନେଟ୍ ବା ମୋବାଇଲ ମଧ୍ୟରେ ସୀମିତ କରିଦେଉଥିବା ଦେଖିବାକୁ ମିଳୁଛି। ଏହା ମୋବାଇଲର ୱିଶ୍ ମଧ୍ୟରେ ସୀମିତ ରହିଯାଉଥିବା ଦେଖିବାକୁ ମିଳୁଛି। ଏବଂ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀର ଚାହିଦା ଯଦିଓ କମିଛି, ତଥାପି ବିଭିନ୍ନ ସ୍ଥାନରେ କରୋନା କଟକଣା ମଧ୍ୟରେ ରାକ୍ଷୀ ଦୋକାନ ଖୋଲିବା ସହିତ ଭଉଣୀମାନେ ସେମାନଙ୍କ ଭାଇଙ୍କ ପାଇଁ ସମ୍ପର୍କର ଡୋରି ସ୍ୱରୂପ ରାକ୍ଷୀ କିଣୁଥିବା ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଡିଜିଟାଲ ଯୁଗରେ କମିନି ରାକ୍ଷୀର ଚାହିଦା। ବର୍ତ୍ତମାନ ବହୁତ ପର୍ବପର୍ବାଣୀ ଆମର ମୋବାଇଲ ଆସିଲା ପରେ ମୋବାଇଲ ମାଧ୍ୟମରେ ଲୋକ ୱିଶ୍ କରିଦେଉଛନ୍ତି, ଆଉ ତାକୁ ଯେମିତି ପାରମ୍ପରିକ ରୀତିରେ ପାଳନ କରିବା କଥା ସେ ଆଉ ପାଳନ ହେବାର ଦେଖିବାକୁ ମିଳୁନି। କିନ୍ତୁ ଆଜି ବି ଯେହେତୁ କରୋନା କଟକଣା ପାଇଁ ରାକ୍ଷୀ ପୂର୍ଣ୍ଣିମାର ଦୋକାନର ଆସର ଟିକେ କମିଛି, ତାପରେ ବି ସହରରେ ବିଭିନ୍ନ ସ୍ଥାନରେ ରାକ୍ଷୀ ଦୋକାନ ଦେଖିବାକୁ ମିଳୁଛି ଓ ସେଠିକି ଆସି ଭଉଣୀମାନେ ତାଙ୍କ ଭାଇମାନଙ୍କ ପାଇଁ ରାକ୍ଷୀ କିଣୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ଘସିପୁରାର ଏକ ରାକ୍ଷୀ ଦୋକାନରେ ଅଛୁ। ସେଠି କ'ଣ ରହିଛି ଗ୍ରାହକମାନଙ୍କର ପ୍ରତିକ୍ରିୟା ଓ ବ୍ୟବସାୟୀମାନଙ୍କ ପ୍ରତିକ୍ରିୟା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ। ଯେଉଁ ରାକ୍ଷୀ ପୂର୍ଣ୍ଣିମା ଯେଉଁ ପୂର୍ବରୁ ଯେମିତି ପାଳନ ହୁଏ, ଏ ବର୍ଷ ସେମିତି ପାଳନ ହେଉଛି ନା ରାକ୍ଷୀ ମୋବାଇଲ ଆସିଲା ପରେ ରାକ୍ଷୀର ଟିକେ ଚାହିଦା କମିଛି ବୋଲି?
ରାକ୍ଷୀର ଚାହିଦା ତ ନିଶ୍ଚିତ ଭାବରେ କମିଯାଇଛି। 2 ବର୍ଷ ପୂର୍ବରୁ, 3 ବର୍ଷ ପୂର୍ବରୁ ଆଜ୍ଞା ଆମେ ପର୍ ଡେ 5000, 6000 ଟଙ୍କା ରାକ୍ଷୀ ବେପାର କରୁଥିଲୁ। କିନ୍ତୁ ଏ କରୋନା କଟକଣା ଭିତରେ ଏବେ ଆଜ୍ଞା 1000, 1500 ଟଙ୍କା ରାକ୍ଷୀ ପାଇଁ କଷ୍ଟ ହେଇଯାଉଛି। ବେପାର ପୁରା ମାନ୍ଦା। କରୋନା କଟକଣାରେ ଏତେ ପରିମାଣ କଷ୍ଟମର ଆସୁନାହାନ୍ତି, ବହୁତ କ୍ଷତି ସହିବାକୁ ପଡ଼ୁଛି। ଏ ଯେଉଁ ଷ୍ଟଲ୍ ଦେବାକୁ ପଡ଼ୁଛି, ମାନେ ଏହାର ସବୁ ଜିନିଷ ଦେବାକୁ ପଡ଼ୁଛି, ଭଡ଼ା ଦେବାକୁ ପଡ଼ୁଛି। ଯେତିକି ଆମେ ଭାବୁଥିଲୁ, ଆଶା କରୁଥିଲୁ ଯେ ରାକ୍ଷୀ ବେପାର ଭଲ କରିପାରିବୁ ବୋଲି, କିନ୍ତୁ ଲାଗୁନି ଏତେ ଭଲ ରାକ୍ଷୀ ବେପାର ହେଲା ଭଳିଆ। ତଥାପି କିଛି କିଛି ଲୋକ ଅଛନ୍ତି, ଆଜି ବି ସେ ଭାଇ ବନ୍ଧୁର ସେ ବନ୍ଧନ ଅଛି, ଆସୁଛନ୍ତି କିଛି କିଛି ଲୋକ ନିଜ ଭାଇମାନଙ୍କ ପାଇଁ ରାକ୍ଷୀ କିଣିକି ନେଉଛନ୍ତି। ଦେଖିବା କେତେ କ'ଣ ହେଉଛି।
କେତେ ପ୍ରକାର ରାକ୍ଷୀ ଅଛି କ'ଣ?
ଆଜ୍ଞା, ଏଠି ଆମର 10 ଟଙ୍କାରୁ ଆରମ୍ଭ କରିକି 500 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ଅଛି। ବେସିକାଲି ବେଶୀ ବିକ୍ରି ହେଉଛି 10 ଟଙ୍କା, 20 ଟଙ୍କା ରାକ୍ଷୀ ବିକ୍ରି ହେଉଛି। 70, 80 ଟଙ୍କିଆ, 100 ଟଙ୍କା ରାକ୍ଷୀ ବହୁତ କମ୍ ବିକ୍ରି ହେଉଛି।
ଆଭରେଜଲି ଏବେ ଦିନକୁ 1000 1500 ଭିତରେ ରାକ୍ଷୀ ବିକିବା କଷ୍ଟ ହେଇଯାଉଛି।
କରୋନା କଟକଣା ରହିଛି।
ଆଜ୍ଞା, କରୋନା କଟକଣା ଭିତରେ।
ସେ ଆପଣ କ'ଣ କେମିତି ସାନିଟାଇଜ କେମିତି?
ଆଜ୍ଞା, କଷ୍ଟମର ଯେତେବେଳେ ଦୋକାନ ଭିତରକୁ ଏଣ୍ଟ୍ରି କରୁଛନ୍ତି, ସମସ୍ତଙ୍କୁ ସାନିଟାଇଜର ଦିଆହେଉଛି। ସମସ୍ତେ ବିନା ମାସ୍କରେ ତାଙ୍କୁ ଏଣ୍ଟ୍ରି କରାଯାଉନି। ଆଉ ସବୁ ପ୍ରକାର କରୋନା କଟକଣା ମାନିକି ଆମେ ବେପାର କରୁଛୁ। ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ହିଁ ବେପାର ଚାଲିଛି।
ଆପଣ ଯେମିତି ଦେଖିପାରୁଥିଲେ, କରୋନା କଟକଣା ପାଇଁ ରାକ୍ଷୀ ବେପାର ଟିକେ ମାନ୍ଦା ରହିଛି, କିନ୍ତୁ ଆଜି ବି ଯେଉଁ ପରମ୍ପରା ରହିଥିଲା ଓଡ଼ିଆ ଘରର ବା ରାକ୍ଷୀ ବାନ୍ଧିବା, ନିଜ ଭାଇକୁ ଯେଉଁ ଆନନ୍ଦ ତାଙ୍କୁ ମିଳେ, ସେ ଆନନ୍ଦ ମିଳିଛି। ଆମ ସହିତ କିଛି ଗ୍ରାହକ ମଧ୍ୟ ଅଛନ୍ତି ଏଠି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କେମିତି କ'ଣ ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରନ୍ତି?
ଏକ ତ ଆମେ ଯେତେ ଆଧୁନିକରଣତାର ସ୍ପର୍ଶ ଆମ ଦେହରେ ରହିଲେ ମଧ୍ୟ ଆମେ ଆମର ସଂସ୍କୃତି ପରମ୍ପରାକୁ ଆମେ କେବେ ଭୁଲି ପାରିବୁ ନାହିଁ। ଆଉ ରାକ୍ଷୀ ପୂର୍ଣ୍ଣିମା ହେଉଛି ଗୋଟେ ଏମିତି ଗୋଟେ ପର୍ବ, ଯେଉଁଟାକି ଭାଇ ଭଉଣୀର ସମ୍ପର୍କକୁ ବହୁତ ସୁଦୃଢ଼ କରିଥାଏ। ଗୋଟେ ଆମ ମନର ଗୋଟେ ଭାଇ ଭଉଣୀମାନଙ୍କ ମଧ୍ୟରେ ଗୋଟେ ଅଲଗା ଭାବନା ଆସିଥାଏ। ଆଉ ଏଇଟା କେବଳ ରାକ୍ଷୀ ବାନ୍ଧିବା ନୁହଁ, ଏଇଟା ଗୋଟେ ଭାଇର ତା ଭଉଣୀକୁ ସୁରକ୍ଷା ପ୍ରଦାନ କରିବାର ଗୋଟେ ପର୍ବ କହିବାକୁ ଗଲେ ଚଳେ। ଆଉ କରୋନା ମହାମାରୀ ସମୟରେ ଏବେ ଯେଉଁ ପରିସ୍ଥିତି ଅଛି, ମାନେ ବାହାରକୁ ଆସିକି ରାକ୍ଷୀ କିଣିବାକୁ ଡର ଲାଗୁଛି। ତଥାପି ଯେହେତୁ ଏଇଟା ଗୋଟେ ଭଉଣୀମାନଙ୍କ ପାଇଁ ଗୋଟେ ବଡ଼ ଖୁସିର ଦିନ, ତ ଆମେ ସବୁ ସାନିଟାଇଜର ମାନେ ସାନିଟାଇଜ୍ ହେଇକି ଦୋକାନରେ ଯେଉଁ ଆମେ ଯେଉଁ ଅଛୁ, ଯେଉଁ ଦୋକାନରେ ସାନିଟାଇଜ୍ ହେଇକି ଆମେ ରାକ୍ଷୀ କିଣିବାକୁ ଆସିଛୁ।
କହିପାରିବା କି ମୋବାଇଲ ଆସିଲା ପରେ ନୂତନ ବର୍ଷରେ ଯେଉଁ ଗ୍ରିଟିଂସ୍ କାର୍ଡ଼ ବି ଦୋକାନରେ ହେଉଥିଲା, ଆଗରୁ ସାଙ୍ଗମାନଙ୍କୁ ଦେଉଥିଲେ, ତ ଏବେ ସେଇଭଳିଆ ମୋବାଇଲ ଆସିଲା ପରେ କେବଳ ଗୋଟେ ୱିଶ୍ରେ ରହିଯାଉଛି କି ରାକ୍ଷୀ ପୂର୍ଣ୍ଣିମା କିଛି?
ହଁ, ସେମିତି ତ କିଛି ମାତ୍ରାରେ ହେଉଛି। ଆଜିକାଲି ଲୋକମାନେ ଇଣ୍ଟରନେଟ୍କୁ ମାନେ ବେଶୀ ଆପଣେଇ ନେଉଛନ୍ତି, କିନ୍ତୁ ମୋ ମତରେ ଇଣ୍ଟରନେଟ୍ ବା ସୋସିଆଲ ମିଡ଼ିଆ ଅପେକ୍ଷା ଆମେ ଯଦି ନିଜେ ସେଇଠି କୌଣସି ଭାଇକୁ ଗୋଟେ ୱିଶ୍ କରୁଛନ୍ତି ବା କିଛି ଗୋଟେ କରୁଛନ୍ତି, ସେଇଟା ତା ଅପେକ୍ଷା ବହୁତ ଭଲ ରହୁଛି। ତାର ଗୋଟେ ଅଲଗା ମଜା ରହିଥାଏ, କିନ୍ତୁ ସୋସିଆଲ ମିଡ଼ିଆରେ ସେଇଟା ଟିକେ ଆମକୁ ଅଲଗା ଲାଗେ। ଆଉ
ନିଶ୍ଚିତ ଭାବରେ ଆପଣମାନେ ଯେମିତି ଦେଖିପାରୁଥିଲେ, ତ ଆଜି ବି ପାରମ୍ପରିକ ରୀତିରେ କିଛି ଭଉଣୀ ଅଛନ୍ତି, ତାଙ୍କ ଭାଇମାନଙ୍କ ପାଇଁ ଶୁଭ ମନାସୁଛନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ତାଙ୍କ ହାତରେ ସମ୍ପର୍କର ଡୋରି ହିସାବରେ ବାନ୍ଧୁଛନ୍ତି। ତେବେ ଆମେ କରୋନାର ତିନି ମନ୍ତ୍ର, ମାସ୍କ, ସାନିଟାଇଜର, ସାମାଜିକ ଦୂରତାକୁ ପାଳନ କରିବା। ଯେତେ ପର୍ବପର୍ବାଣୀ ଆସିଲେ ମଧ୍ୟ ଆମ ପର୍ବପର୍ବାଣୀ ପାଳନ ସହିତ କେମିତି କରୋନା ଦୂରେଇ ଯିବ ତାକୁ ଦେଖିବା। ଯଦି ଆମେ ଏହି ତିନି ମନ୍ତ୍ରକୁ ପାଳନ କରିବା, ଦିନେ କରୋନା ଦୂରେଇ ଯିବ, ପୁଣି ଥରେ ଓଡ଼ିଶା ହସି ଉଠିବ। ଆନନ୍ଦପୁରରୁ ଦେବୀପ୍ରସାଦ ଜେନା, ନ୍ୟୁଜ୍ 8 ଓଡ଼ିଆ।
ଖରସ୍ରୋତା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଆଜି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଖରସ୍ରୋତା ଆନ୍ଦୋଳନରେ ଗିରଫ ହୋଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ଖଲାସ କରିବା, ପାଣି ନେବା ପୂର୍ବରୁ ଏକ ବ୍ୟାରେଜ ନିର୍ମାଣ କରିବା, ଆନ୍ଦୋଳନକାରୀଙ୍କୁ ଦମନ କରିବା ପରିବର୍ତ୍ତେ ଆଲୋଚନା କରିବା ପାଇଁ ବିକ୍ଷୋଭକାରୀମାନେ ଦାବି କରିଥିଲେ। କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବିକ୍ଷୋଭ ସମାବେଶରେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି, ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ହଳଧର ସେଠୀ, ସିପିଆଇଏମ୍ ନେତା ଗୟାଧର ଧଳ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଭାରତୀୟ ଜାତୀୟ କଂଗ୍ରେସ, ସିପିଆଇ, ସିପିଆଇଏମ୍ ଓ ବିଭିନ୍ନ ଗଣସଂଗଠନ ଅଂଶଗ୍ରହଣ କରିଥିଲେ।
ହେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ, ଏହା ବିରୁଦ୍ଧରେ ଆଜିର ଏ କାର୍ଯ୍ୟକ୍ରମ ଥିଲା। ସରକାର ନିଷ୍ପତ୍ତି କରିଛନ୍ତି ଆଳିରୁ ପାଣି ନିଆ ହେଇ, କେନ୍ଦ୍ରାପଡ଼ା ଜିଲ୍ଲାରୁ ପାଣି ନିଆ ହେଇ ଭଦ୍ରକ ଜିଲ୍ଲାକୁ ଦିଆଯିବ। ଆମେ ଆକୁ ବିରୋଧ କରୁନାହୁଁ। ଆମେ ବିରୋଧ କରୁଛୁ କାହାକୁ ନା ସରକାର କ'ଣ ପାଇଁ ଗୋଟେ ପ୍ରାଇଭେଟ୍ କମ୍ପାନୀର ଇଙ୍ଗିତରେ କାର୍ଯ୍ୟକ୍ରମ କରୁଛନ୍ତି। ପ୍ରଥମତଃ ଏ ପାଣି କାହା ପାଇଁ ଉଦ୍ଦିଷ୍ଟ ସରକାର ସ୍ପଷ୍ଟ କରନ୍ତୁ, ଲୋକଙ୍କ ପାଇଁ ନା ପ୍ରାଇଭେଟ୍ କମ୍ପାନୀ ପାଇଁ? ଏବଂ ସରକାର ପାଣି ଯେଉଁଠିକି ନିଅନ୍ତୁ, ଆମର ପାଣି ଦେବାର ବିରୋଧ ନାହିଁ, କିନ୍ତୁ ଆମକୁ ଆଗ ପାଣି ଦିଅନ୍ତୁ। ଆଳି କନିକାବାସୀ ପାଣି ପାଇବାର ନ୍ୟାଯ୍ୟ ଅଧିକାର ସରକାର ଛଡ଼େଇ ନିଅନ୍ତୁ ବା ସର୍ଭେ କଥା ହେବ, ସରକାର ଆଲୋଚନା ପ୍ରସଙ୍ଗ ଆସନ୍ତୁ, ତାପରେ କାର୍ଯ୍ୟକ୍ରମ ରଖନ୍ତୁ।
ଆଜି ମିଳିତ ବିରୋଧୀ ଦଳ କଂଗ୍ରେସ, ସିପିଆଇଏମ୍, ସିପିଆଇ ଏବଂ ସିପିଆଇଏମ୍ ଲିବରେସନ୍, ତା ସହିତ କୃଷକ ସଂଗଠନ ମାନେ ଅଛନ୍ତି, ନବନିର୍ମାଣ କୃଷକ ସଂଗଠନ, ଅନ୍ୟାନ୍ୟ ଓଡ଼ିଶା କୃଷକ ସଭା, ଅଖିଳ ଭାରତ କୃଷକ ସଭା, ସମସ୍ତେ ଅଛନ୍ତି, ଆନ୍ଦୋଳନ କରୁଛନ୍ତି। ଏ ଆନ୍ଦୋଳନ ହେଉଛି ଯେ ଖରସ୍ରୋତାର ଯେଉଁ ବିବାଦୀୟ ଜଳ ପ୍ରକଳ୍ପ, ରାତି ଅଧିଆ ସରକାର, ଜିଲ୍ଲା ପ୍ରଶାସନ ଯେମିତି ଭାବରେ ଆଗ୍ରହାନ୍ୱିତ ହେଇକି ଆଦାନୀକି ଦେବା ପାଇଁ ଜଳ ଯେଉଁ ପ୍ରକଳ୍ପ ଏଠି କରିଛନ୍ତି ଏବଂ ସେଠି ତଜ୍ଜନିତ ସେଠି ଲୋକଙ୍କୁ ଆରେଷ୍ଟ କରିବା ଏବଂ କୋକୁଆ ଭୟ ସୃଷ୍ଟି କରିବା, 22 ପ୍ଲାଟୁନ୍ ଫୋର୍ସ ନେଇକି ରଖିବା, ଲୋକଙ୍କ କଥାକୁ 2 ବର୍ଷ ଧରି ଚାଲିଥିବା ଆନ୍ଦୋଳନକୁ ବିଶ୍ୱାସକୁ ନ ନେବା, ଲୋକଙ୍କୁ ସାଙ୍ଗରେ ନ ନେବା, ଏହା ବିରୁଦ୍ଧରେ ଆମେ ଆଜି ଆନ୍ଦୋଳନ କରୁଛୁ। ହେନ୍ତାଳ ବନକୁ ମାରିକି, ଲୋକଙ୍କୁ ମାରିକି ଆଦାନୀକି ଦିଆଯାଇପାରିବ ନାହିଁ। ଆଉ ସରକାର ଯେତେ ପଲିସି ପ୍ରୟୋଗ କଲେ ମଧ୍ୟ ଆମେ ତାକୁ ମାନିବୁ ନାହିଁ, ଏ ପ୍ରକଳ୍ପ କରେଇଦେବୁ ନାହିଁ।
4ରୁ 5 ଘଣ୍ଟା ବର୍ଷାରେ ମାଲକାନଗିରି ସ୍ଥିତି ବେହାଲ। ମଙ୍ଗଳବାର ଭୋର 4ଟାରୁ ବର୍ଷା ମାଲକାନଗିରିରେ ଲାଗି ରହିଛି ପ୍ରବଳ ବର୍ଷା।
ଫଳରେ ତାରଲାକତା କାକରକୁଣ୍ଡା ବ୍ରିଜ୍ ଉପର ଦେଇ ପାଣି ବହିବା ସହିତ ଜୟପୁର ମାଲକାନଗିରି ମୁଖ୍ୟ ରାଜପଥ ଉପର ଦେଇ ପାଣି ବହିବାରେ ଲାଗିଛି। ଲୋକଙ୍କ ଘର ଭିତରେ ମଧ୍ୟ ଆଣ୍ଠୁଏ ପାଣି ପଶିଯାଇଛି। ମ୍ୟୁନିସିପାଲିଟି ତରଫରୁ ନାଳ ନର୍ଦ୍ଦମା ସଫା ଏବଂ ଜଳ ନିଷ୍କାସନ ବ୍ୟବସ୍ଥା ଆଗରୁ ନ କରିବା ହେତୁ ଏଭଳି ପରିସ୍ଥିତି ଉପୁଜିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ମାଲକାନଗିରି ଜିଲ୍ଲା ଏକ ପାହାଡ଼ିଆ ଅଞ୍ଚଳ ହୋଇଥିବା ବେଳେ ଏଠାରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କରୋନା ଟିକାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଏ ଘଟଣା ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ କୁର୍ସି ଗ୍ରାମ ପଞ୍ଚାୟତର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର। କରୋନା ଟିକା ନେବାକୁ ଆସିଥିବା ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଶହ ଶହ ଲୋକେ ଏଠି ଟିକା ନେବାକୁ ଆସି ବର୍ଷା କାଦୁଅରେ ହଇରାଣ ହେଉଛନ୍ତି ଏବଂ ବର୍ଷା ହେଲେ କିଏ ଗଛ ତଳେ ରହୁଛି ତ ଆଉ କିଏ ବାହାରେ ଛତା ଧରିକି ଛିଡ଼ା ହେଉଛନ୍ତି। ଲୋକଙ୍କୁ ରହିବାକୁ କୌଣସି ସୁବିଧା ମଧ୍ୟ କରାଯାଇ ନାହିଁ। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
10ଟାରୁ ଆସିଥିଲୁ, ଏଠି ତ ବର୍ଷା ହେଉଥିଲା, ରହିବା ପାଇଁ ବି ଜାଗା ନଥିଲା। ଛତା ଉଡ଼ିକିନା ବାହାରେ ଏକା ଠିଆ ହେଇଥିଲୁ, କେଉଁଠି ଜାଗା ବି ନାହିଁ, ଗଛ ତଲେ।
7ଟା ବେଲେ ଆସିଲୁ, ଆରି ବର୍ଷା ହେଇଗଲା। ଆମେ ଇତି ଟିଆଁ ଉଠି ଉଠି କରି ଆରି ଜୋର ମୁଣ୍ଡ ପଡ଼ିଯିବୁ ବେ। ପଦା ଏକା ଥିଲୁ, କାର ଛତା ଓଢ଼ି କରି ଭିଜି ଗଲୁ। ହଁ, ସେତେ ଅବସ୍ଥା ହେଇ ଟିଆଁ ଉଠଲୁ।
ବେଆଇନ ଗୁଟଖା କାରବାର ଅଭିଯୋଗରେ ଜଣଙ୍କୁ ଗିରଫ କଲା ବଡ଼ବଜାର ପୋଲିସ। ବାଲେଶ୍ୱର ବଡ଼ବଜାରରେ ଥାନା ଅନ୍ତର୍ଗତ ପାଣିଗ୍ରାହୀ ପେଣ୍ଠ ଅଞ୍ଚଳରୁ ଏକ ଗୁଟଖା ଗୋଦାମରେ ପୋଲିସ ଚଢ଼ାଉ କରି ସେଠାରୁ ବିପୁଳ ପରିମାଣରେ ଗୁଟଖା ଜବତ କରିଛି। ବେଆଇନ ଗୁଟଖା ଅଭିଯୋଗରେ ପୋଲିସ ଗୋଦାମର ମାଲିକକୁ ଗିରଫ କରିଛି। ଗିରଫ ଜଣକ ହେଲେ ପାଣିଗ୍ରାହୀ ପେଣ୍ଠ ଅଞ୍ଚଳର ପ୍ରନ୍ଦ୍ରା ବାଡ଼ସାହିର ସନ୍ତୋଷ ସାହୁ। ପାଣିଗ୍ରାହୀ ପେଣ୍ଠରେ ଗୁଟଖା ଗୋଦାମ ସହିତ ବିକ୍ରି କରୁଥିବା ନେଇ ବଡ଼ବଜାର ଥାନାର ଏସ୍ଆଇ ଭରତ ରଞ୍ଜନ ରାୟ ଖବର ପାଇଥିଲେ। ଏହାପରେ ବଡ଼ବଜାର ଥାନାର ଏକ ପୋଲିସ ଟିମ୍ ସନ୍ତୋଷଙ୍କ ଗୋଦାମରେ ଚଢ଼ାଉ କରିଥିଲେ। ସେହି ଗୋଦାମର ଶତାଧିକ କାର୍ଟୁନ ଏବଂ ବ୍ୟାଗ୍ ତଥା ବସ୍ତାରେ ବିଭିନ୍ନ କମ୍ପାନୀର ଗୁଟଖା ଜବତ କରାଯାଇଥିଲା। ଗୁଟଖା ବିକ୍ରି କରିବାକୁ ସନ୍ତୋଷ କୌଣସି ପଞ୍ଜୀକରଣ କରିନଥିବାର ପୋଲିସ ଜାଣିବାକୁ ପାଇଥିଲା। ଏନେଇ ବଡ଼ବଜାର ଥାନାରେ ଏକ ମାମଲା ରୁଜୁ କରାଯିବା ସହିତ ସନ୍ତୋଷଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଥିବା ଅତିରିକ୍ତ ଏସ୍ପି ପ୍ରଭାତ ରାଉତରାୟ ସୂଚନା ଦେଇଛନ୍ତି। ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଡାଲି କି ଡାଲମାରେ ଛୁଙ୍କ ଯେମିତି ଏକ ନିଆରା ସ୍ୱାଦ ଆଣିଦିଏ, ସେମିତି ବ୍ୟସ୍ତବହୁଳ ଜୀବନରେ ଖବର ଭିତରୁ କିଛିଟା ମନୋରଞ୍ଜନ ଭିଡ଼ିଓ ଦେଖେଇ ଆପଣଙ୍କ ଜୀବନରେ ଟିକେ ହାଲକା କି ଛୁଙ୍କ ଦେଇ ଆପଣଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ନ୍ୟୁଜ୍ 8 ଓଡ଼ିଆରେ ଏକ ନିଆରା ଉଦ୍ଦେଶ୍ୟ। ମୁଁ ଅସିତ ଖୁବ୍ ଶୀଘ୍ର ନେଇ ଆସୁଛି କେବଳ ଆପଣମାନଙ୍କ ପାଇଁ ମଜାଦାର ଭିଡ଼ିଓର ଛୁଙ୍କ। ନ୍ୟୁଜ୍ 8 ଓଡ଼ିଆର ଏକ ଭିନ୍ନ ସ୍ୱାଦର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଛୁଙ୍କ।
ବ୍ରେକ୍ ପରେ ସ୍ୱାଗତ। ଟିକାକରଣ ଅଭିଯାନରେ ଭାରତର ଆଉ ଏକ ରେକର୍ଡ। ଗୋଟିଏ ଦିନରେ 88 ଲକ୍ଷରୁ ଅଧିକ ଲୋକଙ୍କୁ ଦିଆଗଲା ଟିକା। କରୋନା ମହାମାରୀ ବିରୋଧରେ ଚାଲିଥିବା ଟିକାକରଣ ଅଭିଯାନରେ ଭାରତ ଆଉ ଏକ ରେକର୍ଡ ସୃଷ୍ଟି କରିଛି। ସୋମବାର ଦିନ ରେକର୍ଡ ସଂଖ୍ୟକ ଲୋକଙ୍କୁ ଟିକା ଦିଆଯାଇଛି। ପ୍ରଥମ ଥର ପାଇଁ ଦେଶରେ ଗୋଟିଏ ଦିନରେ 88 ଲକ୍ଷରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ସେ କହିଛନ୍ତି, ଭାରତରେ ଗୋଟିଏ ଦିନରେ 88 ଲକ୍ଷରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇଛି। ଏହା ଚାଲିଥିବା ଟିକାକରଣ ଅଭିଯାନରେ ସର୍ବାଧିକ ରେକର୍ଡ। ଏପର୍ଯ୍ୟନ୍ତ ମୋଟ 55,47,30,000 ଲୋକଙ୍କୁ ଟିକା ଦିଆଯାଇଥିବା ସେ କହିଛନ୍ତି। ଆଫଗାନିସ୍ତାନ ଉପରେ ଏବେ ତାଲିବାନର ରାଜ। ସେପଟେ ମଙ୍ଗଳବାର ତାଲିବାନ ଉପରେ ପ୍ରତିବନ୍ଧକ ଲଗାଇଛି ଫେସବୁକ୍। ସୋସିଆଲ ମିଡିଆ ପ୍ଲାଟଫର୍ମ ବିଦ୍ରୋହୀମାନଙ୍କୁ ସମର୍ଥନ କରୁଥିବା ସମସ୍ତ ବିଷୟବସ୍ତୁକୁ ଏହାର ପ୍ଲାଟଫର୍ମରୁ ହଟାଇବ ବୋଲି କମ୍ପାନୀ କହିଛି। ଫେସବୁକ୍ ତାଲିବାନକୁ ଏକ ଆତଙ୍କବାଦୀ ସଂଗଠନ ବୋଲି ବିବେଚନା କରିଛି। କମ୍ପାନୀ ଆହୁରି ମଧ୍ୟ କହିଛି ଯେ ଗୋଷ୍ଠୀ ସହିତ ଜଡ଼ିତ ବିଷୟବସ୍ତୁ ଉପରେ ନଜର ରଖିବା ଏବଂ ଅପସାରଣ କରିବା ପାଇଁ ଆଫଗାନିସ୍ତାନ ବିଶେଷଜ୍ଞଙ୍କ ଏକ ଉତ୍ସର୍ଗୀକୃତ ଦଳ ଏଥିପାଇଁ ରହିଛି। ଆମେରିକାର ଆଇନ ଅନୁଯାୟୀ ତାଲିବାନକୁ ଆତଙ୍କବାଦୀ ସଂଗଠନ ଭାବରେ ମଞ୍ଜୁର କରାଯାଇଛି ଏବଂ ଆମର ବିପଜ୍ଜନକ ସଂଗଠନ ନୀତି ଅନୁଯାୟୀ ଆମେ ସେମାନଙ୍କୁ ଆମର ସେବାରୁ ନିଷିଦ୍ଧ କରିଛୁ। ଏହାର ଅର୍ଥ ତାଲିବାନ ଦ୍ୱାରା ପରିଚାଳିତ ଆକାଉଣ୍ଟକୁ ଆମେ ବ୍ୟାନ୍ କରୁଛୁ ବୋଲି ଫେସବୁକ୍ର ମୁଖପାତ୍ର କହିଛନ୍ତି। ବ୍ରହ୍ମପୁର ଆରୋମା ଡିଲାଇଟ୍ ହୋଟେଲ ପରିସରରେ ଆଜି ଉନ୍ମୋଚିତ ହୋଇଯାଇଛି ଆର୍ ମାଧବ କ୍ରିଏସନ ଏବଂ କଳାଞ୍ଜଳି ଆର୍ଟିଷ୍ଟ ଟ୍ରଷ୍ଟର ମିଳିତ ଅବଦାନରେ ଦୁଇଟି ସୁନ୍ଦର ଗୀତ। ବ୍ରହ୍ମପୁରର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ବିଧାୟକ ଶ୍ରୀ ବିକ୍ରମ ପଣ୍ଡା, ବରିଷ୍ଠ ସାମ୍ବାଦିକ ଏବଂ ସଙ୍ଗୀତଜ୍ଞ ସୁଦୀପ କୁମାର ସାହୁ ଉକ୍ତ ସଙ୍ଗୀତ ଦୁଇଟିକୁ ଉନ୍ମୋଚନ କରିଥିଲେ।
ପ୍ରଯୋଜିକା ରାମେଶ୍ୱରୀ ନନ୍ଦ ଏବଂ ସୁନାମଧନ୍ୟ ପ୍ରଯୋଜକ ମାଧବ ମହାରଣାଙ୍କ ତତ୍ତ୍ୱାବଧାନରେ ଗାୟିକା ଶୀତଲ କବି, ସଙ୍ଗୀତ ନିର୍ଦ୍ଦେଶକ ରାଇରଞ୍ଜନ ନନ୍ଦ, ଗୀତିକାର ଅରୁଣ ସାହୁ ଏବଂ ଶିବାନନ୍ଦ ବାରିକ ଏବଂ ଛତ୍ରପୁର ଗୋଷ୍ଠୀ ଶିକ୍ଷାଧିକାରୀ ଅବିନାଶ ଶତପଥୀଙ୍କ ସମେତ କଳାଞ୍ଜଳି ପରିବାରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଗହଣରେ ସଙ୍ଗୀତ ଦୁଇଟି ଉନ୍ମୋଚିତ ହୋଇଥିଲା। ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରି ମଧ୍ୟ ବିଫଳ ହୋଇଛନ୍ତି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତର ସୁନିତା। ଶେଷରେ ବାଧ୍ୟ ହୋଇ ଟ୍ୟୁସନ କରି ନିଜ ପରିବାରର ପେଟ ପୋଷିବାକୁ ବାଧ୍ୟ ହୋଇଛନ୍ତି। ସ୍ୱାମୀ ଚାଲିଯିବା ପରେ ବହୁ ଅଭାବ ଅନଟନରେ ମାଟି କୁଡ଼ିଆରେ ଜୀବନ ବିତାଉଥିଲେ ସୁନିତା। କିନ୍ତୁ ଗତକାଲି ବର୍ଷା ହେବା ଫଳରେ ତାଙ୍କ ଘରର କାନ୍ଥ ଭାଙ୍ଗି ପଡ଼ିଛି। ଏବେ ନିଜ 4 ବର୍ଷର ପୁଅକୁ ନେଇ ପର ଘରେ ଆଶ୍ରୟ ନେଇଛନ୍ତି ସୁନିତା। ଘର ଭାଙ୍ଗିଯିବାରୁ ଏବେ ସୁନିତା ଟ୍ୟୁସନ ମଧ୍ୟ କରିପାରୁନାହାନ୍ତି। ତେଣୁ ତାଙ୍କ ଭଳି ଜଣେ ଅସହାୟ ଏବଂ ବେସାହାରା ବିଧବା ମହିଳାଙ୍କୁ ସରକାରୀ ସହାୟତା ମିଳିଲେ ସେ ନିଜ ପରିବାରର ଭରଣ ପୋଷଣ କରିପାରନ୍ତେ। ଟି20 ବିଶ୍ୱକପ୍ 2021ର କାର୍ଯ୍ୟସୂଚୀ ଜାରି କରିଛି ଆଇସିସି। ଆସନ୍ତା 17 ଅକ୍ଟୋବରରେ ହୋଷ୍ଟ ଓମନ ଏବଂ ପପୁଆ ନ୍ୟୁଗିନି ମ୍ୟାଚ୍ରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଦୁଇଟି ଟିମ୍ ମଧ୍ୟରେ ଏହି ମ୍ୟାଚ୍ ଗ୍ରୁପ୍ ବିରେ ରାଉଣ୍ଡ 1 ଅଧୀନରେ ହେବ। ସେହିପରି ଭାରତୀୟ ଟିମ୍ର ପ୍ରଥମ ମ୍ୟାଚ୍ 24 ଅକ୍ଟୋବରରେ ପାକିସ୍ତାନ ସହିତ ଖେଳାଯିବ। ସେପଟେ ଗ୍ରୁପ୍ରେ ସାମିଲ ହୋଇଥିବା ସ୍କଟଲ୍ୟାଣ୍ଡ ଏବଂ ବାଂଲାଦେଶ ଟିମ୍ 17 ଅକ୍ଟୋବରରେ ପରସ୍ପରକୁ ଭେଟିବେ। ଏମାନଙ୍କ ବ୍ୟତୀତ ଆୟରଲ୍ୟାଣ୍ଡ, ନେଦରଲ୍ୟାଣ୍ଡ, ଶ୍ରୀଲଙ୍କା ଏବଂ ନାମିବିଆ ଟିମ୍କୁ ଗ୍ରୁପ୍ ଏରେ ସାମିଲ କରାଯାଇଛି। ଗ୍ରୁପ୍ ଏରେ ପ୍ରଥମ ମ୍ୟାଚ୍ 18 ଅକ୍ଟୋବରରେ ଦୁବାଇରେ ଖେଳାଯିବ। ରାଉଣ୍ଡର ସମସ୍ତ ମ୍ୟାଚ୍ 22 ଅକ୍ଟୋବର ସୁଦ୍ଧା ଖେଳାଯିବ। ଏହାପରେ ଗ୍ରୁପ୍ ଏ ଏବଂ ବିର ଦୁଇଟି ଟପ୍ ଟିମ୍କୁ ସୁପର 12ରେ ଜାଗା ମିଳିବ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆଫଗାନିସ୍ତାନରେ କ୍ଷମତାକୁ ଫେରିବା ପରେ ତାଲିବାନର ବଡ଼ ଘୋଷଣା, ସରକାରୀ କର୍ମଚାରୀଙ୍କୁ ଦେଇଛି ସର୍ବକ୍ଷମା, କାର୍ଯ୍ୟରେ ଯୋଗ ଦେବାକୁ କଡ଼ା ନିର୍ଦ୍ଦେଶ। ପ୍ରକାଶ ପାଇଲା ଯୁକ୍ତ 3 ନାମଲେଖା ପାଇଁ ବିଜ୍ଞପ୍ତି। ଅଗଷ୍ଟ 30ରୁ ସେପ୍ଟେମ୍ବର 4 ଯାଏଁ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ରାଜ୍ୟରେ 7 ଦିନ ବଢ଼ିଲା ଚାଷୀ ପଞ୍ଜୀକରଣ ସମୟ ଅବଧି। ଅଗଷ୍ଟ 16 ପରିବର୍ତ୍ତେ 23କୁ ବୃଦ୍ଧି, ସୂଚନା ଦେଲେ ଖାଦ୍ୟ ଯୋଗାଣ ଏବଂ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଗଞ୍ଜାମ ଅବକାରୀ ବିଭାଗକୁ ବଡ଼ ସଫଳତା, ବିପୁଳ ପରିମାଣରେ ମଦ ଜବତ, ଜଣେ ଗିରଫ। ଜଙ୍ଗଲରେ ବେଆଇନ ଭାବେ ନକଲି ମଦ ପ୍ରସ୍ତୁତ ହେଉଥିବା ପୂର୍ବରୁ ମିଳିଥିଲା ସୂଚନା। ପଦାରେ ପଡ଼ିଲା ପୋଲିସ ଅଧିକାରୀଙ୍କ ଗୁଣ୍ଡାରାଜ। ଅଭିଯୋଗକାରୀ ଫାଣ୍ଡିକୁ ଅଭିଯୋଗ କରିବାକୁ ଆସିଥିବା ବେଳେ ନୃଶଂସ ଭାବେ ପିଟିଲେ ଥାନା ଅଧିକାରୀ। କମୁନି ଖରସ୍ରୋତା ତାତି ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବାକୁ ଜିଲ୍ଲା ପ୍ରଶାସନକୁ ପ୍ରସ୍ତାବ। ବର୍ତ୍ତମାନ ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।